ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସରେ ଦୁଇ ବ୍ୟକ୍ତି ଲୋକସଭାରେ ପ୍ରବେଶ କରିଥିଲେ। ମହୀଶୂର କୋଡ଼ାଗୁ ଲୋକସଭା ଆସନରୁ ବିଜେପି ସାଂସଦ ଅଛନ୍ତି ପ୍ରତାପ ସିହ୍ନା। ସେ ହାସନର ସକଲେଶପୁରାରେ ଜନ୍ମିତ ଏବଂ ସେ ବିଜେପି ଯୁବ ମୋର୍ଚ୍ଚାର ପୂର୍ବତନ ସଭାପତି ଥିଲେ। ସେ 2019ରେ ଲୋକସଭା ସାଂସଦ ଭାବେ ବିଜୟୀ ହୋଇଥିଲେ। ଦୁଇ ଜଣ ବ୍ୟକ୍ତି ହେଲେ 42 ବର୍ଷ ବୟସ୍କ ନୀଲମ ଓ 25 ବର୍ଷ ଅନମୋଲ ସିନ୍ଧୁ। ତେଣୁ ତାଙ୍କ ପାସରେ ଯେହେତୁ ସେ ଭିତରକୁ ପ୍ରବେଶ କରିଥିଲେ, ପୁରା ଘଟଣା ସାମ୍ନାକୁ ଆସିବା ଦରକାର, କାରଣ କୋଉ ଷଡ଼ଯନ୍ତ୍ର ନେଇ ଏଇଭଳି ଭାବେ ଉଦ୍ୟମ କରାଯାଇଛି ବା ଏ କାଣ୍ଡ ଘଟିଛି। ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସ୍ ଏହି ଦୁଇ ବ୍ୟକ୍ତି ପ୍ରବେଶ କରିଥିଲେ।
No, no, no smoke. मैंने स्मोक की जांच करा ली है, आपको कोई चिंता करने के विषय में सदन पे बैठा हूं, आपके सामने मैं भी सदन में बैठा हूं, तो जिम्मेदारी के साथ बैठा हूं। वो मैं कल्याण जी मैं बुला के बात कर रहा हूं ना, कल्याण जी मैं इस विषय में बुला के बात कर रहा हूं ना, ठीक है। जिन मान्य सदस्यों ने आज नियम 377 के अधीन मामलों को उठाने की अनुमति प्रदान की गई है, वे अपने मामलों के अनुरोध पाठ को तुरंत व्यक्तिगत रूप से सभा पटल पर रख सकते हैं। Item number 27A, Hardeep Puri ji.
Sir, with your permission, I rise to move for leave to introduce a bill further to amend the National Capital Territory of Delhi Laws, Special Provisions, Second Amendment Act 2011, to extend validity of this Act for a further period of 3 years from 1st January 2024 to 31st December 2026.
ତେବେ ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସରେ ଦୁଇ ବ୍ୟକ୍ତି ଲୋକସଭାରେ ପ୍ରବେଶ କରିଥିଲେ। ମହୀଶୂର କୋଡ଼ାଗୁ ଲୋକସଭା ଆସନରୁ ବିଜେପି ସାଂସଦ ଅଛନ୍ତି ପ୍ରତାପ ସିହ୍ନା। ପୁରା ଘଟଣାକୁ ନେଇ ତନାଘନା ହେବା ଦରକାର, କାରଣ ସାମ୍ନାକୁ ଆସିବା ଦରକାର, ପଛରେ କିଏ ଅଛି। ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୃହ ଚାଲିଥିବା ବେଳେ ଦର୍ଶକ ଗ୍ୟାଲେରୀରୁ ଚାମ୍ବରକୁ ଡେଇଁଥିଲେ ଦୁଇ ଅଜ୍ଞାତ ବ୍ୟକ୍ତି, ଯିଏ ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସରେ ଭିତରକୁ ଯାଇଥିଲେ। ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଆମ ସହିତ ଅଛନ୍ତି। ଲିପିକା, ପୁରା ଘଟଣାକୁ ନେଇ ଆମେ ଆଲୋଚନା କରୁଥିଲୁ, ସମସ୍ତଙ୍କ କହିବା କଥା ହେଲା ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ଢିଲା ହୋଇଥିଲା ବା ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯିବା ଦରକାର, କାରଣ ଏ ଚିନ୍ତାର ବିଷୟ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସଂସଦ ଭବନ ଯାହାକି ସବୁଠାରୁ ସୁରକ୍ଷିତ ଜାଗା ଏବଂ ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥାକୁ ଏଠାରେ କଡ଼ାକଡ଼ି କରାଯାଇଥାଏ, ସେ ଜାଗାରେ ଯଦି ଦେଖିବେ ଲୋକସଭାରେ ବିଶେଷ ଭାବେ ଦର୍ଶକ ଗ୍ୟାଲେରୀରୁ ସେ ଯେତେବେଳେ ଡେଇଁ ପଡ଼ିଛନ୍ତି ଚାମ୍ବର ଭିତରକୁ, ଯେତେବେଳେ କି ଆଲୋଚନା ଚାଲିଛି, ଲୋକସଭା ଚାଲିଛି, ସେ ସମୟରେ ଦୁଇ ଜଣ ବ୍ୟକ୍ତି, ଅଜ୍ଞାତ ବ୍ୟକ୍ତି ଯେତେବେଳେ ପ୍ରବେଶ କରୁଛନ୍ତି, ତାଙ୍କୁ ପ୍ରଥମେ ତ ସାଂସଦମାନେ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଯେଉଁ ବ୍ୟକ୍ତି ଜଣକ ଯିଏ ଡେଇଁଥିଲେ ତାଙ୍କ ସେ ଜୋତାରୁ କିଛି କେମିକାଲ କାଢ଼ିବା ପାଇଁ ଯେଉଁଭଳି ଭାବେ ଯେଉଁ ହଳଦିଆ ସ୍ମୋକ୍ ମାନେ କାଢ଼ିବା ପାଇଁ ଚେଷ୍ଟା କରିଥିଲେ, ସେଭଳି କିଛି ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନର ତାଜା ଅପଡେଟ୍ ବର୍ତ୍ତମାନ ଯାହା ଗାୟତ୍ରୀ ଆସୁଛି, ଯେଉଁ ସଂସଦ ଭବନର ପରିସର ଯେଉଁ ରହିଛି, ବିଜୟ ଚୌକ ଅଞ୍ଚଳ ରହିଛି, ସେ ସ୍ଥାନରେ ବର୍ତ୍ତମାନ 144 ଧାରା ଲାଗୁ କରାଯାଇଥିବା ଯାହା ବର୍ତ୍ତମାନ ସୂତ୍ରରୁ ସୂଚନା ଆସୁଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ସଂସଦ ଭବନ ପୁଣି ଥରେ ଆରମ୍ଭ ହୋଇଛି। ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବେ ବର୍ତ୍ତମାନ ସଂସଦ ଭବନ ପରିସର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ କି ଯେଉଁଭଳି ଭାବେ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି ଏବଂ ଯାହା ସୂଚନା ଆସୁଛି କି ଯେ ସୂତ୍ର ଅନୁଯାୟୀ କି ଏଇ ଜାଗାକୁ ପୁଣି ଥରେ 144 ଧାରା ଏଠାରେ ଲାଗୁ କରାଯିବାର ଯାହା ସୂଚନା ଆସୁଛି। ଏଠାରେ ବିଏସ୍ଏଫ୍ ଯବାନ ମୁତୟନ ରହିଛନ୍ତି, ଦିଲ୍ଲୀ ପୋଲିସ ମୁତୟନ ଅଛନ୍ତି ଏବଂ ଯଦି ସଂସଦ ଭବନ କଥା କହିବା, ସଂସଦ ଭବନ ପରିସରରେ ସିଆରପିଏଫ୍ ଯବାନମାନେ ସେଠାରେ ମୁତୟନ ଅଛନ୍ତି। ତେବେ ନିଶ୍ଚିତ ଭାବେ ଗୋଟେ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ଗୋଟେ ବ୍ରିଜ୍ ସୃଷ୍ଟି ହୋଇଛି ଏବଂ କିଭଳି ଭାବେ ସେ ଦୁଇ ଜଣ ଯାକ ଯେଉଁ ବ୍ୟକ୍ତି ରହିଥିଲେ ସେମାନେ ଭିତରକୁ କିଭଳି ଭାବେ ପ୍ରବେଶ କଲେ, ଯାହା ସୂଚନା ଆସୁଛି କି ଯେଉଁ ମହୀଶୂର ସାଂସଦ ରହିଛନ୍ତି ତାଙ୍କ ପାସରେ ସେମାନେ ଭିତରକୁ ଯାଇଥିଲେ ଏବଂ ଯେହେତୁ ତାଙ୍କ ପାଖରୁ କୌଣସି ଯଦି ଦେଖିବେ ଯେଉଁ କୌଣସି ରିସ୍କି ଯଦି ଦେଖିବା ଅସ୍ତ୍ରଶସ୍ତ୍ର କୌଣସି ଜବତ ହୋଇପାରି ନାହିଁ, ତଥାପି ଯେଉଁ ମେଟାଲ ଡିଟେକ୍ଟର ରହିଥିଲା ସେଥିରେ ମଧ୍ୟ କୌଣସି କିଛି ଜିନିଷ ଜବତ ହୋଇନାହିଁ। ତଥାପି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ସେ ଦୁଇ ଜଣ ବ୍ୟକ୍ତି ଯଦି ଭିତରକୁ ଯାଉଛନ୍ତି, ସେମାନଙ୍କର ଯୋଜନା ପୂର୍ବ ଭାବକ ସେମାନେ ଯାଇଛନ୍ତି ଭିତରକୁ ଏବଂ ସେଠାରେ ଯାଇକି ଯେଉଁଭଳି ଭାବେ ଯେଉଁ ଗ୍ୟାସ୍ ନେଇକି ଯାଇଥିଲେ, ଯେଉଁଭଳି ଭାବେ ଯେଉଁ ଗ୍ୟାସ୍ ନେଇକି ଯାଇଥିଲେ, ଯେଉଁ ହଳଦିଆ ରଙ୍ଗର, ସେଠାରେ ଗ୍ୟାସ୍ ଛାଡ଼ିବା ପାଇଁ ସେମାନେ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି।
କିନ୍ତୁ ଲିପିକା, ଯେହେତୁ ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସରେ ଦୁଇ ଜଣ ବ୍ୟକ୍ତି ଭିତରକୁ ଯାଇଥିଲେ, ତେଣୁ ପ୍ରଶ୍ନବାଚୀ ଛିଡ଼ା ହେଉଛି କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କୋଉ ଉଦ୍ଦେଶ୍ୟ ନେଇ ଯାଇଥିଲେ, ଫଳରେ ଏଇଭଳି ଭାବେ ଗୋଟେ ଘଟଣା ଘଟିଲେ, ଆଉ କିଛି ପ୍ଲାନିଂ ଥିଲା କି? ଯଦିଓ ଆପଣ କହୁଛନ୍ତି ମେଟାଲ ଡିଟେକ୍ଟର ଧରିପାରିଲାନି, କିନ୍ତୁ ଆମେ ଦେଖୁଛୁ କଲର ଗ୍ୟାସ୍ ସେଠି ସେମାନେ ସ୍ପ୍ରେ କରିଛନ୍ତି। ପୁରା ଏ ଘଟଣା ସାମ୍ନାକୁ ଆସୁଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ତାଙ୍କର ଉଦ୍ଦେଶ୍ୟ ମୁଖ୍ୟ ସେ ଜାଗାରେ ବଡ଼ ଗୋଟେ ପ୍ରଶ୍ନ ଉଠୁଛି। ଯେଉଁ ବ୍ୟକ୍ତି ଦୁଇ ଜଣ ଯାକ ଭିତରକୁ ଯାଇଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା? ସେମାନେ କାହିଁକି ଭିତରକୁ କ'ଣ ଉଦ୍ଦେଶ୍ୟ ରଖିକି ଯାଇଥିଲେ? ଏବଂ ଯେଉଁଭଳି ଭାବେ ସେମାନେ ପାସ୍ ମଧ୍ୟ ପ୍ରସ୍ତୁତ କରିକି ଲୋକସଭା ସାଂସଦଙ୍କ ପାସ୍ରେ ସେ ଭିତରକୁ ଯାଇଛନ୍ତି ଏବଂ ସେଠାରେ ଯେତେବେଳେ ସେ ବ୍ୟକ୍ତି ଜଣକ ଯେତେବେଳେ ସେ ଗ୍ୟାଲେରୀରୁ ସାଂସଦମାନଙ୍କ ଉପରକୁ ଡେଇଁ ପଡ଼ିଛନ୍ତି ଏବଂ ଡେଇଁକି ତାଙ୍କ ଉପରକୁ ଆଗକୁ ଦୌଡ଼ିବାକୁ ଚେଷ୍ଟା କରିଛନ୍ତି, ସେତେବେଳକୁ ସାଂସଦମାନେ ତାଙ୍କୁ ଧରିଛନ୍ତି। ସେ ସେତେବେଳେ ତାଙ୍କ ଜୋତା ଭିତରୁ କିଛି କେମିକାଲ ଟାଇପ୍ର କାଢ଼ିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଥିଲେ, ଯାହା ପ୍ରଥମେ ଚିତ୍ରରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡ଼ୁଛି କି ଯେ ସେ ଯେଉଁ ଧୂଆଁ, ଯେଉଁ ୟେଲୋ ଯଦି ଦେଖିବେ, ଯେଉଁ ବାରୁଦ ରହିଥିଲା, ତାକୁ ସେ ସେଠାରେ ଛାଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି ସେ, କିନ୍ତୁ କରିପାରିନାହାନ୍ତି। ଏବଂ ବାହାରେ ମଧ୍ୟ ଯଦି ଦେଖିବେ, ହଳଦିଆ ରଙ୍ଗର ଯେଉଁ ଗ୍ୟାସ୍ ଗୁଡ଼ିକ ଛାଡ଼ିଛନ୍ତି ଜଣେ ବ୍ୟକ୍ତି ଏବଂ ଜଣେ ମହିଳା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁଭଳି ଭାବେ ସେମାନେ ନାରା ମଧ୍ୟ ଦେଇଛନ୍ତି କି ଯେ ତାନାଶାହୀ ନେଇ ଚଲେଗା, ଏଭଳି ନାରା ମଧ୍ୟ ଶୁଣିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ଯଦି ଦେଖିବେ, ତାଙ୍କୁ ଡିଟେନରେ ନେଇଯାଇଛନ୍ତି ପୋଲିସ ଏବଂ ଯେଉଁ ସଂସଦ ଭବନ ଯେଉଁ ଥାନା ରହିଛି, ସେଠାରେ ତାଙ୍କୁ ପଚରା ଉଚରା ଜାରି ରହିଛି। ଏବଂ ତାଙ୍କଠାରୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ମହତ୍ତ୍ୱ ରଖିକି ସେ ଭିତରକୁ ଯାଇଥିଲେ। ଏବଂ ଯେତେବେଳେ କି ଆଜି ସଂସଦ ଭବନ ଯେଉଁ ପାର୍ଲାମେଣ୍ଟ ଆଟାକକୁ 22 ବର୍ଷ ପୁରୁଛି, ସେ ସମୟରେ ଯେତେବେଳେ ଯଦି ଦେଖିବେ, 22 ବର୍ଷ ପୂର୍ବରୁ ଡିସେମ୍ବର 13 ତାରିଖରେ ଯେତେବେଳେ ଯେଉଁ ପାର୍ଲାମେଣ୍ଟ ଉପରେ ଆଟାକ୍ ହୋଇଥିଲା, ଯେଉଁମାନେ ଶହୀଦ ହୋଇଥିଲେ, ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇ ସଂସଦ ଯେତେବେଳେ ଲୋକସଭା ଆରମ୍ଭ ହୋଇଛି, ରାଜ୍ୟସଭା ଆରମ୍ଭ ହୋଇଛି, ସେ ସମୟରେ ଏଇ ଦୁଇ ଜଣ ବ୍ୟକ୍ତି କ'ଣ ପାଇଁ ସେ ଭିତରକୁ ଯାଇଛନ୍ତି, ଭିତରକୁ ଯିବା ପରେ
ପଚରା ଉଚରା ପରେ ବା ଇନଭେଷ୍ଟିଗେସନ ପରେ ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଆଉ ଗୋଟେ ଲିଙ୍କ ଆପଣ ଜାଣିଥିବେ କି ପତୱନ୍ତ ସିଂ ପନ୍ନୁଙ୍କ ଲିଙ୍କକୁ ନେଇ ମଧ୍ୟ ସନ୍ଦେହ ବଢୁଛି, କାରଣ ଆଗରୁ ସେ ଧମକ ଦେଇଥିଲେ, ଚେତାବନୀ ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଏଠାରେ ଯେଉଁଭଳି ଭାବେ ଆପଣ କହିଲେ, ତାଙ୍କ ନାମ ସାମ୍ନାକୁ ଆସୁଛି ଏବଂ ଗୋଟେ ପ୍ରକାର ସନ୍ଦେହ କରାଯାଉଛି, କାରଣ ଏହା ପୂର୍ବରୁ ସେ ଧମାକ ଦେଇଥିଲେ ମଧ୍ୟ କି ପାର୍ଲାମେଣ୍ଟ ଆଟାକକୁ ନେଇକି, ତ ତାଙ୍କ ନାମ ସାମ୍ନାକୁ ଆସୁଥିବା ମଧ୍ୟ ସେଭଳି ଆସୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ କରାଯିବ ଏବଂ ଯେଉଁ ସୂଚନା ଆସିବ, ସେମାନେ ଯେତେବେଳେ ତାଙ୍କୁ ସ୍ୱୀକାର କରିବେ କ'ଣ ଉଦ୍ଦେଶ୍ୟ ଥିଲା, ଯେତେବେଳେ ପୋଲିସ ଏହାକୁ ନେଇକି କିଛି କନଫର୍ମେସନ୍ ଅପଡେଟ୍ ଦେବ, ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଗାୟତ୍ରୀ, ବର୍ତ୍ତମାନ ଯାହା ରହିଛି କି ଆକଳନ କରିବା କଥା କି କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା ଏବଂ କ'ଣ ପରିସ୍ଥିତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସ୍ଥିତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏଠାରେ। ଏବଂ ଯେଉଁଭଳି ଭାବେ ଯେଉଁ ବିଏସ୍ଏଫ୍ କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ, ଦିଲ୍ଲୀ ପୋଲିସ କଥା କୁହନ୍ତୁ, ସମସ୍ତେ ଏଠାରେ ଯେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। କିନ୍ତୁ
କିଛି ସମୟ ବିତିଗଲାଣି, ତେଣୁ କିଛି ଇନଫର୍ମେସନ ମିଳିପାରୁଛି କି ସେଠୁ ବା ରିଆକ୍ସନ ମିଳୁଛି କି ଯୋଉ ଦୁଇ ଜଣ ବ୍ୟକ୍ତି, 42 ବର୍ଷ ବୟସ୍କ ନୀଲମ, 25 ବର୍ଷ ଅନମୋଲ ସିନ୍ଧୁ, ଏମାନଙ୍କ ବିଷୟରେ କିଛି ଇନଫର୍ମେସନ ମିଳୁଛି କି? ଆଉ ବର୍ତ୍ତମାନ ସେଠି ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ଯେଉଁ ଦୁଇ ଜଣ ବ୍ୟକ୍ତି ରହିଥିଲେ, ତାଙ୍କୁ ବର୍ତ୍ତମାନ ଯେଉଁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନା ରହିଛି, ସେଠାକୁ ସେମାନଙ୍କୁ ନିଆଯାଇଛି ଏବଂ ସେଠାରେ ତାଙ୍କର ପଚରା ଉଚରା ଜାରି ରହିଛି। ସେଠାରେ ତାଙ୍କ ବିଷୟରେ ତାଙ୍କଠାରୁ ଅଧିକ ତଥ୍ୟ ତାଙ୍କୁ ଡିଟେନସନରେ ନିଆଯାଇଛି ଏବଂ ଅଧିକ ତଥ୍ୟ ତାଙ୍କଠାରୁ କାଢ଼ିବା ପାଇଁ ଚେଷ୍ଟା କରାଯାଉଛି କି ମୁଖ୍ୟତଃ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା, ଆହୁରି ଲୋକ ସେଥିରେ ଯୋଡ଼ିଥିଲେ ନା ଆଉ କିଛି ପ୍ଲାନିଂ ଥିଲା ତାଙ୍କର, କାରଣ ଭିତରେ ଯେହେତୁ ଦୁଇ ଜଣ ଯେତେବେଳେ ପ୍ରବେଶ କରିଛନ୍ତି।
ନିହାତି ଲିପିକା, କିନ୍ତୁ ଏ ବଡ଼ ତ୍ରୁଟି। ଲିପିକା, ଟିକେ ରୋକିବାକୁ ଚାହିଁବି। ଶୂନ୍ୟକାଳ ବେଳେ ଦର୍ଶକ ଗ୍ୟାଲେରୀରୁ ଡେଇଁ ପଡ଼ିଛନ୍ତି ଦି ଜଣ, ଡେଇଁଥିଲେ କଲର ନେଇ, ସ୍ମୋକ୍ ନେଇ, ସେ ସ୍ପ୍ରେ ନେଇ ସେ ଡେଇଁଥିଲେ। ହଳଦିଆ କଲର ଆମେ ଦେଖୁଥିଲୁ ଚିତ୍ର। ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି ବୋଲି କୁହାଯାଉଛି, କାରଣ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ପାଇଁ ପ୍ରଶ୍ନ ମଧ୍ୟ ଉଠୁଛି, ନହେଲେ ଚିନ୍ତାର ବିଷୟ ହେଇପାରେ। କାରଣ କିଭଳି ଭାବେ ଦର୍ଶକ ଗ୍ୟାଲେରୀରୁ ଚାମ୍ବରକୁ ଡେଇଁଛନ୍ତି ଦୁଇ ଅଜ୍ଞାତ ବ୍ୟକ୍ତି, ଆଉ ଗୃହ ମୁଲତବୀ ହୋଇଥିଲା, ଯାହା ଲିପିକା କହୁଥିଲେ, ପୁଣି ଥରେ ଆରମ୍ଭ ହୋଇଯାଇଛି ଗୃହ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ତ୍ରୁଟିକୁ ନେଇ ଚିନ୍ତା ଏଥିପାଇଁ ବଢ଼ୁଛି, କାରଣ 22 ବର୍ଷ ପୂର୍ତ୍ତି ଯେଉଁ ସମୟରେ ଆପଣ ଜାଣିଥିବେ କି ଡିସେମ୍ବର 13ରେ ଏଇଭଳି ଭାବେ ଆକ୍ରମଣ ହୋଇଥିଲା, ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ପରେ ପୁଣି ଆଉ ଏକ ଆକ୍ରମଣ, ଆ ପଛରେ କିଏ ରହିଛି, କ'ଣ କାରଣ ରହିଛି, ଉଦ୍ଦେଶ୍ୟ ରହିଛି, ସବୁକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। କିନ୍ତୁ ଏଇ ଦୁଇ ଜଣ, 42 ବର୍ଷ ବୟସ୍କ ନୀଲମ ଆଉ 25 ବର୍ଷ ବୟସ୍କ ସିନ୍ଧୁ ଯିଏ ଅଛନ୍ତି, ତାଙ୍କର ମୋଟିଭ କ'ଣ ଥିଲା, ଆଙ୍କ ପଛରେ କିଏ ଅଛି? କିନ୍ତୁ ଇଏ ବଡ଼ ଘଟଣା, ସୁରକ୍ଷା ବ୍ୟବସ୍ଥାକୁ ନେଇ ଖାସ କରି ପ୍ରଶ୍ନବାଚୀ ଛିଡ଼ା ହେଉଛି। ଲିପିକା, ଯାହା ଆପଣ କହୁଥିଲେ, କାରଣ ଯେଉଁଠି ଲୋକସଭା ସୁରକ୍ଷାରେ ବଡ଼ ତ୍ରୁଟି ଆସୁଛି, ଅନ୍ୟମାନଙ୍କ କଥା ବା ସାଧାରଣ ଲୋକଙ୍କ କଥା କିଏ ବା ପଚାରେ? କାରଣ ଯେଉଁଠି ସୁରକ୍ଷା ବ୍ୟବସ୍ଥା ସବୁଠୁ ଅଧିକ ଥାଏ, ସେଠି କିଭଳି ଭାବେ ଜଣାପଡ଼ିଲେ ନାହିଁ ଆଉ ଦୁଇ ଜଣ ବ୍ୟକ୍ତି ଏଭଳି ଭାବେ ଘଟଣା ଘଟେଇଛନ୍ତି, ଦୁଇ ଅଜ୍ଞାତ ବ୍ୟକ୍ତି, ଯଦିଓ ସେମାନଙ୍କ ମୋଟିଭ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ତାଙ୍କୁ ଅଧିକ ପଚରା ଉଚରା କରାଯିବ। ପନ୍ନୁଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁ ଦୁଇ ଜଣ ବିଜେପି ଏମପି ପ୍ରତାପ ସିହ୍ନାଙ୍କ ପାସରେ ଭିତରକୁ ଯାଇଥିଲେ, ଅଘଟଣ ଘଟାଇଛନ୍ତି। ଲିପିକା ଆମ ସହିତ ଅଛନ୍ତି। ଲିପିକା, ଆଉ କିଛି ସୂଚନା ମିଳିପାରୁଛି କି? କାରଣ ଆପଣ ଯାହା କହୁଥିଲେ, ସବୁଠୁ ବଡ଼ କଥା ଅଛି ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଥିଲା। ମେଟାଲ ଡିଟେକ୍ଟର ଥିଲା, ଯଦିଓ ମେଟାଲ ଡିଟେକ୍ଟର ଦ୍ୱାରା ଧରା ପଡ଼ିଲାନି, କିନ୍ତୁ ସେମାନେ ସ୍ଲୋଗାନ ଦେବା, ଏଇଭଳି ଭାବେ କଲର ସ୍ପ୍ରେ କରିବା, ଏସବୁ ଗୋଟେ ଚିନ୍ତାର ବିଷୟ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଗୋଟେ ବଡ଼ ଚିନ୍ତାର ବିଷୟ, କାରଣ ସବୁଠୁ ସୁରକ୍ଷିତ ଏବଂ ସବୁଠୁ ଯଦି ଦେଖିବେ ସୁରକ୍ଷା ବ୍ୟବସ୍ଥା ସବୁବେଳେ କଡ଼ାକଡ଼ି ରହିଥାଏ ସଂସଦ ଭବନ ପରିସରରେ। ଏବଂ ଏହା ସାଙ୍ଗରେ ସଂସଦ ଭବନ ଭିତର କଥା ଦେଖନ୍ତୁ ଏବଂ ବାହାର କଥା ଦେଖନ୍ତୁ, ଆପଣ ଯଦି ସଂସଦ ଭବନ ଭିତରକୁ ଯାଉଛନ୍ତି କିମ୍ବା ତା ପାଇଁ ଆପଣଙ୍କୁ ସ୍ୱତନ୍ତ୍ର ପାସ୍ ଦରକାର ପଡ଼ୁଛି ଏବଂ ଏହା ସାଙ୍ଗରେ ଆପଣଙ୍କୁ ଅନେକ ସୁରକ୍ଷା ପଦ୍ଧତି ମଧ୍ୟ ଦେଇ ଆପଣଙ୍କୁ ଯିବାକୁ ପଡ଼ୁଛି। ଏବଂ ଯେତେବେଳେ ସେ ବ୍ୟକ୍ତି ଜଣ ଭିତରକୁ ଯାଇଛନ୍ତି, ତାଙ୍କ ପାଖରେ କୌଣସି ମାରଣାସ୍ତ୍ର ନାହିଁ, ସେତେବେଳେ ସେମାନେ ମେଟାଲ ଡିଟେକ୍ଟରରେ କୌଣସି ଭାବେ ଧରା ପଡ଼ିନାହାନ୍ତି। ଭିତରକୁ ଯାଇଛନ୍ତି, ପାସ୍ ଦ୍ୱାରା ଭିତରକୁ ଯାଇଛନ୍ତି ଦର୍ଶକ ଗ୍ୟାଲେରୀରେ ଏବଂ ସେମାନେ ରହିଛନ୍ତି। ଏବଂ ଯେତେବେଳେ ଡିସ୍କସନ୍ ଆରମ୍ଭ ହୋଇଛି, ଶୂନ୍ୟକାଳରେ ଯେତେବେଳେ ସବୁ ସାଂସଦମାନେ ନିଜର ମତ ରଖୁଛନ୍ତି, ଡିସ୍କସନ୍ ଗୋଟେ ଭାବରେ ଗୋଟେ ଚାଲିଛି, ସେ ସମୟରେ ଜଣେ ବ୍ୟକ୍ତି ଯେଉଁ ରହିଛନ୍ତି ପ୍ରଥମେ ଗ୍ୟାଲେରୀରୁ ଡେଇଁ ଯେଉଁ ଚାମ୍ବର ଆଡ଼କୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଛନ୍ତି, ଏକଦମ ଫୁଲ୍ ସ୍ପିଡ଼ରେ ସେ ଯିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି। ସେ ସମୟରେ ସେଠାକାରେ ଯେଉଁ ସାଂସଦମାନେ ରହିଥିଲେ ସେମାନେ ତାଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରିଛନ୍ତି। ଜଣେ କଂଗ୍ରେସର ସାଂସଦ ରହିଥିଲେ, ସିଏ ପ୍ରଥମେ ତାଙ୍କୁ ଧରିଥିଲେ ଏବଂ ଧରିବା ପରେ ବହୁତ ଜଣ ଯେଉଁ ସାଂସଦ ରହିଥିଲେ ତାଙ୍କୁ ମାଡ଼ି ବସିଥିଲେ। ଏବଂ ସେ ସମୟରେ ସେ ଯେଉଁ ବ୍ୟକ୍ତି ଜଣକ ଯେଉଁ ଭିତରକୁ ପ୍ରବେଶ କରିଥିଲେ, ସେ ଚେଷ୍ଟା କରିଥିଲେ ତାଙ୍କ ଜୋତାକୁ ଖୋଲିକି କିଛି କେମିକାଲ ବାହାର କରିବା ପାଇଁ କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡ଼ୁଛି କି ଯେ ସେ ୟେଲୋ ରଙ୍ଗର ଯେଉଁ ଗ୍ୟାସ୍ ବାଣ ରହିଥାଏ ତାକୁ ସେ କାଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରିଛନ୍ତି, କିନ୍ତୁ ତାକୁ ସାଂସଦ ଧରିକି ସେ ଫୋପାଡ଼ି ଦେଇଛନ୍ତି ସେ ସମୟରେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଜଣେ ବ୍ୟକ୍ତି ମଧ୍ୟ, ଦୁଇ ଜଣ ବ୍ୟକ୍ତି ଯେତେବେଳେ ଏଭଳି କାଣ୍ଡ ଭିଆଇଛନ୍ତି ଏବଂ ଏହା ସାଙ୍ଗରେ ବାହାରେ ମଧ୍ୟ ଯେତେବେଳେ ସେଇ ସମୟରେ ଦେଖୁଛନ୍ତି ବାହାରେ ଜଣେ ମହିଳା ଏବଂ ଜଣେ ବ୍ୟକ୍ତି ବାହାରେ ନାରା ଦେଇଛନ୍ତି, ସେଇ ହଳଦିଆ ରଙ୍ଗର ଯୋଉ ଗ୍ୟାସ୍ ରହିଛି।
ଲିପିକା, ଟିକେ ରୋକିବୁ, କାରଣ ଆ ସହିତ ସେମାନେ କିଭଳି ଭାବେ ମଧ୍ୟ ସ୍ଲୋଗାନ ଦଉଥିଲେ, ତାନାଶାହୀ ଚଳିବନି, ହଳଦିଆ ଗ୍ୟାସ୍ ପ୍ରୟୋଗ କରିବା ଗୋଟେ ଚିନ୍ତା ବଢ଼ାଉଛି, ଆଉ ଭୟଭୀତ କରିବାକୁ ଚେଷ୍ଟା ମଧ୍ୟ କରୁଥିଲେ।